ପୁରୀରେ ପହଞ୍ଚିବ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ମର ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସୁଶୀଳା ଦେବୀଙ୍କ ବିୟୋଗରେ ବିଧାନସଭାରେ ଶୋକ। ଉମରକୋଟରେ ଅଭାବନୀୟ, ଏମିତି ବି ଆସେ ମୃତ୍ୟୁ। ଘର ଭିତରେ ବସିଥିବା ବେଳେ ମାଡ଼ି ଆସିଲା ଯମ। ଦ୍ରୁତ ଗତିରେ ପଶିଗଲା ପିକଅପ୍ ଭ୍ୟାନ୍। ଦୁଇ ଶିଶୁ ମୃତ, ଚାରି ଗୁରୁତର। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ପୋଲିସ ଗୁଳିରେ ଟଳି ପଡ଼ିଲେ ତିନି ମାଓବାଦୀ, ଜଣେ ଯବାନ ଗୁରୁତର। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀ ପୋଲିସ ମୁହାଁମୁହିଁ। ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବନ୍ଧୁକ ଜବତ। ଅବପାତର ରୂପ ନେଲା ନିଭାର। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାର ରୂପ ନେବ। ବୁଧବାର ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ କରିବ ଅତିକ୍ରମ। ଓଡ଼ିଶାକୁ ନାହିଁ ବିପଦ। 25-26ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 8 ସହର। 11.2 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର। ଫୁଲବାଣୀ ଓ ଦାରିଙ୍ଗିବାଡ଼ିରେ ଘନ କୁହୁଡ଼ି। ପାଣିପାଗ କେନ୍ଦ୍ରର ସୂଚନା, ଆଗକୁ ଆହୁରି ଥଣ୍ଡା।